କାବୁଲ ଏୟାରପୋର୍ଟରେ ତାଲିବାନୀଙ୍କ ରାଜ। ଦେଶ ଛାଡ଼ିବାକୁ ପ୍ରୟାସ କରୁଥିବା ଆଫଗାନୀଙ୍କ ଟାର୍ଗେଟ। ଗୁଳିମାଡ଼ ପରେ ଦଳାଚକଟାରେ 7 ଜଣଙ୍କ ମୃତ୍ୟୁ। ସେପଟେ ତାଲିବାନୀଙ୍କ କବ୍ଜାରେ ଅଧା କାବୁଲ ଏୟାରପୋର୍ଟ। ମୁଲ୍ଲା ସିରିନଙ୍କୁ କାବୁଲ ଗଭର୍ଣ୍ଣର ଘୋଷଣା। ଆଫଗାନରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ପ୍ରକ୍ରିୟା ଜାରି। C-17 globe master ବିମାନରେ ଫେରିଲେ 107 ଭାରତୀୟଙ୍କ ସମେତ 168 ଜଣ। ସେପଟେ କାବୁଲରୁ ଭାୟା ଦୋହା, ତାଜିକିସ୍ତାନ ରାସ୍ତାରେ ଫେରିଲେ ଆଉ 222 ଭାରତୀୟ। ତିନି ବିମାନରେ ମୋଟ 390 ଭାରତୀୟ ଫେରିଲେ ସ୍ୱଦେଶ। ଘର ଢିଙ୍କି ବାହାରିଲା କୁମ୍ଭୀର। ଟଙ୍କା ଭର୍ତ୍ତି ଏଟିଏମ୍ ସିକ୍ୟୁରିଟି ଭ୍ୟାନ୍ ଲୁଟ୍ ଘଟଣା ଏକ୍ସପୋଜ୍ଡ। ଭ୍ୟାନ୍ ଡ୍ରାଇଭର ହିଁ ଥିଲା ମୁଖ୍ୟ ସର୍ଦ୍ଦାର। ଷଡ଼ଯନ୍ତ୍ର ରଚି ଦୁଇ ସହଯୋଗୀଙ୍କ ଜରିଆରେ ଲୁଟିଥିଲା ନଗଦ 24 ଲକ୍ଷ ଟଙ୍କା। ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଲୁଟ୍ ଟଙ୍କାରୁ ମିଳିଛି 20,90,000। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ୟାଚ୍ ଲଢ଼େଇ ପାଇଁ ସଂଗଠନ ସଜଡ଼ାରେ ବ୍ୟସ୍ତ ହେଭିୱେଟ୍। ବିଜେପି ନେତା ବିଜୟ ମହାପାତ୍ରଙ୍କ ଘରକୁ ଯାଇ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଲେ ସାଂଗଠନିକ ଆଲୋଚନା। ସେପଟେ କିନ୍ତୁ କଂଗ୍ରେସ ଘର କଳିରେ ପଡୁନି ପୂର୍ଣ୍ଣଚ୍ଛେଦ। ତାରାଙ୍କର ପିସିସି ହଟାଅ ଅଭିଯାନକୁ ସୁରଙ୍କ କାଉଣ୍ଟର, କହିଲେ ଆଜିର ବିରୋଧୀ ଥିଲେ କାଲିର ସାଙ୍ଗ। ସର୍ବସାଧାରଣଙ୍କ ପାଇଁ କାଲି ଖୋଲିବ ଶ୍ରୀମନ୍ଦିର। 4 ମାସ ପରେ ଭାବର ଠାକୁରଙ୍କୁ ରତ୍ନବେଦୀରେ ଦେଖିବେ ଭକ୍ତ। ଦର୍ଶନ ପୂର୍ବରୁ ଶ୍ରୀମନ୍ଦିରକୁ ସାନିଟାଇଜ କଲା ଜିଲ୍ଲା ପ୍ରଶାସନ। ସେପଟେ ଗହ୍ମା ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ପାଳନ ହେଲା ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମଦିନ। ମା ସୁଭଦ୍ରାଙ୍କ ହାତରୁ ରାକ୍ଷୀ ପିନ୍ଧିଲେ ଜଗାବଳିଆ। ଆଲିଗଡ଼ରେ କଲ୍ୟାଣ ସିଂଙ୍କ ପାର୍ଥିବ ଶରୀର ଆସନ୍ତାକାଲି ରାଷ୍ଟ୍ରୀୟ ସମ୍ମାନର ସହ ହେବ ଅନ୍ତିମ ସଂସ୍କାର। ଆଜି ଲକ୍ଷ୍ନୌରେ ପହଞ୍ଚି ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ୟୁପିରେ 3, ଉତ୍ତରାଖଣ୍ଡରେ ଦିନେ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ।